କୀର୍ତ୍ତନ କେନ୍ତା ହଉଛେ? ଆରେ ବଡ଼ ପ୍ରେମାନନ୍ଦ। ଆରେ ଆନନ୍ଦମୟ। ଆରେ ବନଉଥାଏ ହରି। ଫକୀର କୀର୍ତ୍ତନ ଗୋଟେ ଫାଷ୍ଟ ହଉଛେ ବାବୁ। ଫାଷ୍ଟ କେନା ବା? ଆରେ ବନଉଥାଏ ହରି। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଏ ବାବୁ, ଆଜ୍ଞା ମାନେ ବୋଲୁଛେ ଆଲୋଚନା, ସମାଲୋଚନା ଏବଂ ପର୍ଯ୍ୟାଲୋଚନା। କାହା ଭାଗ ଆଲୋଚନା ସମାଲୋଚନା ହେଲା ଆଜ୍ଞା ଆମକୁ ମଜା ଲାଗେ। ତ ପ୍ରଶ୍ନ ବାହାରିଆ ପ୍ରଶ୍ନ ନା ପଚର ବାବୁ, ଇଧର ପ୍ରଶ୍ନ ଆସିବା ଗୋଟେ ଡଙ୍ଗା ଯେନ୍ ଯାଉଛେ ଭାଇ ସମୁଦ୍ରରେ, ପୁରାଣ ପ୍ରଶ୍ନ ଆସିବାର କଥା। ସେ ଡଙ୍ଗା ନାଁଟା କାଣା ଆଉ ସେ କେନ୍ ପାପ କରୁছে ଲାଗି ସମୁଦ୍ର ମଧ୍ୟରେ ଡଙ୍ଗା ଚାଲୁଛେ ବାବୁ? ଆରେ 12 ହାତ। ଏ କେନ୍ତା ଅଛି? ଆରେ ମାୟା ସଂସାର। ଏ ବାବୁ, ସେ ଡଙ୍ଗା ଯେନ୍ ଚାଲୁଥିଲା ଭାଇ ଆଜ୍ଞା, ଡଙ୍ଗାରେ ମୁଁ ଦେଖିଲେ ଗୋଟେ କାତ ଲାଗିଛି ବାବୁ। ଡଙ୍ଗାଟି ଗୋଟେ କାତ ଲାଗିଛି ଭାଇ। ସେ କାତର ହାତ କେତେ ହାତ ଲମ୍ବା ଥିଲା? ଏବେ ଆପଣ କଥା, ଆରେ 12 ହାତ କାତ।
ଏ ପିଲେ ଭାଇ ତ କାଁ ବୋଲବା?
ଏ ବାବୁ, ପହଲା ପ୍ରଶ୍ନ ନାହିଁ। ଏ ପୁତ୍ର କେତେ ଡଙ୍ଗାଟି କେତେ ତେଲ ଅଛି, ଟଙ୍କାଟି କେତେ ତେଲ ଅଛି, ମୁଇଁ ଭଲ କରି ଜାଣିଛେ। କଥା ନା। ମାୟା ସଂସାର।
ହଁ, ଏ ବାବୁ, ଡବଲ ସୁଟିଂ କରିছে ଥରେ ଥରେ ବୋଇଲା। ହାତ କହେ ଏ ପ୍ରେମା ନନ୍ଦ। ହଁ, ହଁ। ହଁ, ହଁ। ଭକ୍ତ କହେ। ହଁ, ହଁ। ଭକ୍ତ କାଉଡ଼ିছে ବଡ଼ ପ୍ରେମାନନ୍ଦ। ହଁ, ହଁ। ଥରେ ଥରେ ଲାଗିବ। ହଁ, ହଁ। ଭକ୍ତ କହେ ପ୍ରେମାନନ୍ଦ। ଏଇଟା ସେ ରୁପାପାଲି ହୋ। ହଁ, ହଁ, ହଁ। ଗାୟକରେ ହେଇଯିବ ବାବୁ।
ରୁପାପାଲି ହୋ।
ହଁ, ହଁ।
ପାଲିକେ କାଟିଦେଲେ ଖାଲି ରୂପା ହୋ।
ରୂପା।
ମେଲା ଫିଲ୍ମ ଦେଖିଛୁ ରେ, ମେଲା ଫିଲ୍ମ?
ହଁ, ହଁ।
ଏ ରୂପା।
बोल भाई प्रेम से। बोल श्री रामचंद्र की। ଭକ୍ତ କାଉଡ଼ିছে ବଡ଼ ପ୍ରେମାନନ୍ଦ। ହଁ, ହଁ।
ବାଦ୍ୟ କହବା ଆଜ୍ଞା, ବାଦ୍ୟ।
ହଁ। ଭକ୍ତ କହେ, ଆରେ ହରି ହରି ମନ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ।
बोलो प्रेम से बोले श्री रामचंद्र के। ଏ ହଉଛି ଭଗବାନଙ୍କର କୀର୍ତ୍ତନ ମଣ୍ଡଳୀ। ମଣ୍ଡଳୀ ମଧ୍ୟରେ ସତ୍ୟ ଶିବମ ସୁନ୍ଦର ଗତି ଭାବରେ ବିରାଜମାନ କରିଛନ୍ତି। ତ ଚତୁଃପାର୍ଶ୍ୱରେ ଦୂର ଦୂରାନ୍ତରୁ ଛୁଟି ଆସିଥିବା କଳା ପ୍ରେମୀ, ଭଗବତ ପ୍ରେମୀ,
ସାହିତ୍ୟ ପ୍ରେମୀ, ଗୀତା ପ୍ରେମୀ, କ୍ରିକେଟ ପ୍ରେମୀ, ଉର୍ଦ୍ଦୁ ପ୍ରେମୀ, ଫୁଟବଲ ପ୍ରେମୀ, ଅର୍କେଷ୍ଟ୍ରା ପ୍ରେମୀ, ପାଗଳ ପ୍ରେମୀ ମଧ୍ୟ ଉପସ୍ଥିତ ଅଛନ୍ତି।
ଅଛନ୍ତି।
ପାଗଳ ପ୍ରେମୀଟା କେନ୍ତା?
କେନ୍ତା?
ଯେନ୍ଟା କି ଭକ୍ତ ଲାଗି ଦିନେ ଭଗବାନ ପାଗଳ ହେଇଥିଲେ।
ହଁ, ହଁ।
আর ଭଗବାନ ଲାଗି ଦିନେ ଭକ୍ତ ପାଗଳ ହେଇଥିଲେ।
ହଁ।
ହେନ୍ତା ପାଗଳ ପ୍ରେମୀ ମଧ୍ୟ ଉପସ୍ଥିତ ଅଛନ୍ତି।
ଅଛନ୍ତି।
ଆଉ ତତ୍ ସହିତ ପିପିଲିପାଲି ସାଙ୍ଗେ ଆମର ରୂପା ବି ଉପସ୍ଥିତ ଅଛନ୍ତି।
ହଁ। ରୂପା ନାଇଁ, ରୁପାପାଲି।
ରୁପାପାଲି।
ହଁ।
ଲୁଣିଆ ବିକ୍ରି ହଉଛେ, ବୁଝିଲୁ?
ହଁ, ତାକୁ ଆଖି ଆଗରେ ରଖେ।
ତାକୁ ଆଖି ଆଗରେ ରଖେ ଆମ ଗନ୍ତବ୍ୟ ପଥରେ ଆଗେଇ ଯିବା।
ହଁ। ଭକ୍ତ କହେ, ଏ ପିଲେ, କୃତ ଯୁଗ ସମ କାରି ହରି ଧ୍ୟାନ କରହି ଭବ ପ୍ରାଣେ।
ରାମ ସିୟା ରାମ, ସିୟା ରାମ, ଜୟ ଜୟ ରାମ, ରାମ ସିୟା
ଆରେ ବାବୁ, କୃତ ଯୁଗ ହଉଛି ସତ୍ୟଯୁଗ। ସେ ସତ୍ୟଯୁଗରେ ମୁନି ଋଷିମାନେ ଭଗବାନକେ କେନ୍ତା କରି ପାଇପାରୁଥିଲେ? ସେ ତପସ୍ୟା ଫଳରେ ଭଗବାନକେ ପାଇପାରିଛନ୍। ଏଇଟା ରୁପାପାଲିର କୀର୍ତ୍ତନ। ଆସ କିଏ ଯିବ ହରି ନାମ ଡଙ୍ଗାରେ ବସି। ଡଙ୍ଗା ତ ଆମେ ସବେ ବସୁଛୁ, ଏଥିରେ ଭାବ ପ୍ରେମ ସବୁ ରହିଲା। ଏଇ ମନର ଡଙ୍ଗାଟା ଯଦି ନିର୍ମଳ ଥିବା, ତ 84 କାଶୀ ଆଉ କାତ ନାଇଁ ଲାଗେ। ଆହା, ତୋର ହରପୁରରେ ଯଦି ମନ ବର୍ଷା ଅଛି, ସବୁ ଗଙ୍ଗା ସ୍ନାନ କରିପାରିବ। ଭକ୍ତ କହେ, କୃତ ଯୁଗ ଇଏ ସତ୍ୟଯୁଗର କଥା ଚାଲିଛେ। ଯେତେବେଳେ ତ୍ରେତାଯୁଗର ପାଳିତ ପଡ଼ିছে, ଭଗବାନକେ ଆମେ କେନ୍ତା କରି ଜାଣିପାରିଲା? ଭକ୍ତ କହେ, ତ୍ରେତାୟ ସତ୍ୟ ତ କେନ୍ ଭଲ ବାଦ୍ୟଟେ ହୁଏ ତ। ହଁ, ତାରଟା ଖାଲି ସେ ଡଙ୍ଗା ଖାଲି ହଉଛି।
ଦେଖୁଛେ ଯେନ୍ତା ଅମୃତ ପଦର ଖାଇଦେଲା କେନ୍ତା ହେଇଛି, ଇ ଗୁଛା ତ ସେ ଗୁଛା ତ।
ହଁ।
ଆମର ରୁପାପାଲି ଗାଁ ଭାତ ଖାଲି ହେନ୍ତା ହଉଛ।
ହଁ।
ତ ଅମୃତ ପଦର ଚାଲି ଦେଇଛ କେନ୍ ତୁମେ?
ହଁ।
मारेंगे तो करेंगे, नहीं करेंगे तो घबराएंगा।
ଘବରାଏଙ୍ଗା।
हम भी नहीं छोड़ेंगे, तो कुत्ता कुत्ता के मारेंगा।
ହଁ।
फिर भी नहीं मरेंगे तो नाका भांग दे देंगे, सरकटी हो जाएगा।
ହଁ।
କୀର୍ତ୍ତନ ଦେଖ ତ କେଡ଼େ ରାଗେ କରୁଛି ଯେ।
ହଁ।
ରାମ ବିସ୍ମିରେ କୀର୍ତ୍ତନ ହେସିବ?
ନାଇଁ।
କୀର୍ତ୍ତନ କରବାର କେ ଗଲେ ରଙ୍ଗୀନ କୀର୍ତ୍ତନ ଭାବ ଥିବାର କଥା।
ପ୍ରେମ ଥିବାର କଥା।
ଭକ୍ତି ଥିବାର କଥା।
ହଁ।
ହେଥିଲାଗି କଥା ଅଛେ।
ହଁ।
ଆରେ ଟେନସନ ଟେନସନ ମହା ଟେନସନ କୁମଲା ଭିତରେ ଟେଣୁ। ଟେନସନ ଟେନସନ ମହା ଟେନସନ କୁମଲା ଭିତରେ ଟେଣୁ।
ଟେଣୁ।
ଆମର ଦେଶକେ ସ୍ୱାଧୀନ କରିଛେ ମହାତ୍ମା ଗାନ୍ଧୀ ନେହେରୁ।
ନେହେରୁ।
ଟେନସନ ଟେନସନ ମହା ଟେନସନ କୁଟୁମ ବାଟୁମ ଯାହାର ଜହ।
ଜହ।
ଟେନସନ ଟେନସନ ମହା ଟେନସନ କୁଟୁମ ବାଟୁମ ଯାହାର ଜହ।
ଜହ।
ମିସକଲ ଆସୁଛେ କମ ଆର୍ ଚାଟିଂ ଆସୁଛେ ଜହ।
ହଁ।
ହଁ, ଥାବେ ଥାବେ ନେ।
ଭକ୍ତ କହେ।
ରୂପା।
ଏ ପିଲେ, ଏଇଟା ହଉଛି ଘର କଳିକାଳ।
କଲିକାଲ କିଛି ନୁହେଁ।
ହଁ।
ये तो ट्रेलर है, ट्रेलर। पिक्चर तो अभी भी बाकी है।
ହଁ। ଭକ୍ତ କହେ।
ହସବାର ଦେଖ।
ଏ ଘର କଳିକାଳ ମଧ୍ୟରେ ଏ ହରିନାମଟା ହଉଛି ଆର୍ ସବୁ ଚର୍ଚ୍ଚା ବେକାର। ଆଜିର ଜୀବନ କାଲକେ ନାଇଁ।
ଫିର କେ ଆସରା ଦେ ବୋଲଛେ।
ଇରେ ଦେବର୍ଷି ନାରଦ ପ୍ରଭୁ ନାରାୟଣକେ ପଚାରୁଛନ୍। ହେ ପ୍ରଭୁ, ହେ ପ୍ରଭୁ, ତୁମେ ସଦା ସର୍ବଦା କେଉଁଠାରେ ଉପସ୍ଥିତ?
ହେ ପ୍ରଭୁ, ହେ ପ୍ରଭୁ, ଉପସ୍ଥିତ।
ପ୍ରଭୁ ନାରାୟଣ କହୁଛନ୍, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ।
ହଁ। ନ ଚ।
ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ।
ନ ଚ।
ମଦ୍ଭକ୍ତା ଯତ୍ର ଗାୟନ୍ତେ, ତତ୍ର ତିଷ୍ଠାମି ନାରଦ।
ହଁ। ନାରଦ।
ହେ ଦେବର୍ଷି ନାରଦ, ନାହଂ ତିଷ୍ଠାମି ବୈକୁଣ୍ଠେ।
ହଁ। ବୈକୁଣ୍ଠେ।
ବୈକୁଣ୍ଠ ଉପରେ ନଥାଏ।
ନଥାଏ।
ଯୋଗିନାଂ ହୃଦୟେ ନ ଚ।
ନ ଚ।
ଯୋଗୀ ମାନଙ୍କର ହୃଦୟରେ ମଧ୍ୟ ମୁଁ ନଥାଏ।
ହଁ।
ମଦ୍ଭକ୍ତା ଯତ୍ର ଗାୟନ୍ତେ, ଏ ଭକ୍ତମାନେ ଯେଉଁଠାରେ ସଦା ସର୍ବଦା ନାମ ସଂକୀର୍ତ୍ତନ କରିଥାନ୍ତି, ମୁଁ ସେଇଠାରେ ଉପସ୍ଥିତ।
ହଁ। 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 ହଁ।
ହଁ, ମନ ନେବ। ବୋଲ ହେ ପ୍ରେମ ସେ। ବୋଲ ଶ୍ରୀ ରାମଚନ୍ଦ୍ର କି। ଆରେ କଳି କାଳ କେ। ଏଇଟା ଚାରି ଯୁଗକେ ବନ୍ଦନା ଦେଇଛେ। ଆମର ଲଇଡ଼ା ଗ୍ରାମବାସୀରେ ଗୋଟେ ମା ସମଲେଇଙ୍କର ପୀଠ ଅଛି। ହଁ, ହେନ୍ତା ମା କେ ବି ଟିକେ ଟିକେ ଡାକୁଥିବା। ବିଚରା ତ ସୌକେ ନାଚି ପଳେଇ ଅଛି ମେଲା ଖାଉ। ଇ ଗାଁର ଖାସିୟତ କାଣା ଯେ ନାଇଁ ଜାନି। ହଁ, ସେ ଖାଇଛେ ଆର୍ ଶୋଇଛେ ଗଧା ବିତା। ଛାଡ଼ିଆ ଥରେ ଥରେ ଆରେ ଦେଖି। ଆରେ ଗାଁ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛୁ, ଗାଁର ହାଲଟା ଟିକେ ବୁଝ। ଇନୁ କେନ୍ତା ଯେ ଚାକିରି ଖେଲଛନ୍ ମା ସମଲେଇ, ତାର ହିସାବରେ ହେଲେ ଟିକେ ଯା। ବେଟା ଗଧା ବିତା ଖାଇଛେ ଆର୍ କୁଣା ବିତା ଯେନ୍ତା କୁଣା ଖାଏ ବୋଲେ କେନା ଦେସୁନ ଖାଇଲା ଆର୍ ଶୋଇଲା। ହଁ, ବାହାରେ ଖାଇଲୁ ଆର୍ ଧର୍ମଶାଳା ଆମେ ଶୋଇଲୁ। ତୋର କାଁ ଚିନ୍ତା ବାର୍ତ୍ତା? ବୋଲ ହେ ପ୍ରେମ ସେ। ବୋଲ ରାମଚନ୍ଦ୍ର କେ। ଆରେ କେନ୍ ଜାଗା ଟିକେ ଆଇଛୁ ପହଲା ଚିନ୍ତା କର। ତୁମେ ଯଦି ରୂପାପୁରେ ଯେତେ ଆଇଛ, ଗୁଟେ ଗୁଟେ ଗଲିକି ଯଦି ବୁଲବ ବେଲେ 5-5 ଦିନ ଲାଗବା ଲଇଡ଼ା ଗାଁ। ହଁ,